ଅବହେଳିତ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରାଣୀପୁର ଝରିଆଲ। ପ୍ରଧାନମନ୍ତ୍ରୀ ମୋଦି ବଲାଙ୍ଗୀର ଗସ୍ତ ବେଳେ ରାଣୀପୁର ଝରିଆଲକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଏ ଘୋଷଣାକୁ 3 ବର୍ଷ ବିତିଲା, କିନ୍ତୁ ଆଜି ବି ରାଣୀପୁର ଝରିଆଲ ଅବହେଳିତ ହୋଇ ପଡ଼ି ରହିଛି।
ବଲାଙ୍ଗୀର ସଦର ମହକୁମାଠାରୁ 103 କିଲୋମିଟର ଦୂରରେ ରହିଛି ରାଣୀପୁର ଝରିଆଲ। ଶିବ ମନ୍ଦିର ସାଙ୍ଗକୁ ନବମ ଶତାବ୍ଦୀର 64 ଯୋଗିନୀ ବିଭିନ୍ନ ମୁଦ୍ରାରେ ଥିବା ଦେଖିବାକୁ ମିଳିଥାଏ। ଇତିହାସର ଅନେକ ସ୍ୱାକ୍ଷର ବହନ କରୁଥିବା ରାଣୀପୁର ଝରିଆଲ ଆଜି ବି ଅବହେଳିତ ଅବସ୍ଥାରେ। ଏଠାକୁ ପ୍ରବେଶ ପଥ ରହିଛି, ହେଲେ ବାହାରିବାକୁ ବାଟ ନାହିଁ। 64 ଯୋଗିନୀ ମନ୍ଦିରର ଆଉ କିଛି ବାଟ ଗଲେ ଇନ୍ଦ୍ରଲାଟ ମନ୍ଦିର ରହିଛି। ସୁଉଚ୍ଚ ମନ୍ଦିରଟି ବିନା ସିମେଣ୍ଟ ଓ ବାଲିରେ ଇଟାକୁ ଇଟା ଉପରେ ଠିଆ ହୋଇ ସମସ୍ତଙ୍କୁ ଆକର୍ଷିତ କରୁଛି। ହେଲେ ଏବେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। 2019 ଜାନୁଆରୀ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତ ସମୟରେ ରାଣୀପୁର ଝରିଆଲର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନି।
আর ଏଇଟା ଯେତେ ସୁନ୍ଦର ଅଛେ, ଯେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇ ଜାଗାରେ ଭରି କରି ରହିଛେ, ଆଉ ଆମର ବିଶ୍ୱାସ, ଆମର ଭରସା ଅଛେ, ନିଶ୍ଚିତ ଭାବରେ ରାନୀପୁର ଝରିଆଲ ଇନ୍ the future ସୁନ୍ଦର ଭାବରେ ଗୋଟେ ପରିଦର୍ଶନ ସ୍ଥାନ, ଗୋଟେ ପର୍ଯ୍ୟଟକ ମାନଙ୍କର ଉପଭୋଗ୍ୟ ସ୍ଥାନ ହେବା ବୋଲିକିରି ଆମର ବିଶ୍ୱାସ ଅଛେ।
2019ରେ ଆମର ଯେ ପ୍ରଧାନମନ୍ତ୍ରୀ ଆସିଥିଲେ ବଲାଙ୍ଗୀରକେ, ସେ ସମୟରେ ସେ ରାଣୀପୁର ଝରିଆଲକୁ କେତେ ଟଙ୍କା ଗୋଟେ ଅନୁଦାନ ଦେବା ପାଇଁ ଡିକ୍ଲେୟାର କଲେ। ସେ ଡିକ୍ଲେୟାର କରିବା ପିରିୟଡ଼ରେ କେବଳ ଏଠାରେ ଚୌକି ଖାଲି ଚାରିଟା ଖଣ୍ଡେ ତିଆରି ହେଇଛେ। ଆଜି ପର୍ଯ୍ୟନ୍ତ ତାର ଉନ୍ନତି ପାଇଁ କିଛି ପଇସା ପତ୍ର ଆସିବା କଥା, ଏଇଛନ୍ ତକ ବି ନେଇ ଆସିବାର।
କଣ୍ଟାବାଞ୍ଝି ବିଧାୟକ ଚଳିତ ବିଧାନସଭାରେ ରାଣୀପୁର ଝରିଆଲ ବିକାଶ କଥା ଉଠାଇ ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କେତେ ପାଣ୍ଠି ବିନିଯୋଗ ହୋଇଛି ପ୍ରଶ୍ନ କରିଥିଲେ। ଏବେ ରାଜ୍ୟ ସରକାର 20 ଲକ୍ଷ ଟଙ୍କା ବ୍ୟୟରେ କମ୍ୟୁନିଟି ସେଣ୍ଟର ନିର୍ମାଣ କରୁଥିବା ଜଣାପଡ଼ିଛି। ସେହିପରି ଏହାର ବିକାଶ ପାଇଁ କେନ୍ଦ୍ର ସହିତ ଆଲୋଚନା କରିବେ ବୋଲି କହିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ।
ଘୋଷଣା କରିଥିଲେ 20 କୋଟି ଟଙ୍କା ଝରିଆଲ ଲାଗି ଦେମୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ନାଇଁ ଦେବାର ଏବଂ ରାଜ୍ୟ ସରକାର ମଧ୍ୟ ଇଏ 7 ବର୍ଷରେ ମାତ୍ର 50 ଲକ୍ଷ ଟଙ୍କା ଦେଇଛନ୍ତି। ଏ ବାବଦରେ ଆମେ ବିଧାନସଭାରେ ଗୋଟେ ଷ୍ଟାର କ୍ୱେଶ୍ଚନ ବି କରିଥିଲୁ।
1 point some crores का कुछ फंड आया है अभी। रानीपुर झरियल का बाउंड्री जो 64 योगिनी एरिया है, वहाँ उसका बाउंड्री और शिव टेम्पल रेनोवेशन ପାଇଁ ଟଙ୍କା ଆସିଛି 1 point something crores, ତ ସେଟା ଟେକଅପ୍ ହେବା।
ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ ରାଣୀପୁର ଝରିଆଲ ଶୈବ, ଶାକ୍ତ ଓ ବୌଦ୍ଧ ଧର୍ମର ସମନ୍ୱୟର ପୀଠ। ନିଜ ଛାତିରେ ଧରି ରଖିଛି ଇତିହାସର ଅନେକ ସ୍ୱାକ୍ଷର। ଦୀର୍ଘ ବର୍ଷ ପରେ ବି ଏହାର ବିକାଶ ନେଇ ପଦକ୍ଷେପ ନିଆଯାଉ ନଥିବାରୁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।